ନମସ୍କାର ସମସ୍ତଙ୍କୁ। ଆଉ ମୋର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ ସବୁ? ଆଉ ଇଏ ତ ବର୍ଷା, ବାତ୍ୟା, ବାତ୍ୟା ତ ନୁହଁ, ବର୍ଷା ତ କଣ୍ଟିନ୍ୟୁ ଲାଗି ରହିଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲ ଅଛି ନିହାତି। ମୋ ମୁଣ୍ଡ ଉପରେ ଛାତ ଅଛି, ଖାଉଛି, ନିହାତି ଭଲ ଅଛି। କିନ୍ତୁ ବହୁତ ସାରା ଲୋକ ଏମିତି ବି ଅଛନ୍ତି ଯେଉଁମାନେ ବର୍ଷାର ପ୍ରଭାବରୁ ନିଜକୁ ରକ୍ଷା କରିପାରି ନାହାନ୍ତି, ବହୁତ ମାନେ ରାସ୍ତା କଡ଼ରେ ବହୁତ କଷ୍ଟ ଅବସ୍ଥାରେ ଅଛନ୍ତି। ଆଉ ସେଥିପାଇଁ ଆମେ ତ କିଛି କରିପାରିବାନି, ଆଉ ଦୁଃଖିତ। ଆଉ ଦେଖନ୍ତୁ, ଆଉ କ'ଣ ରହ ଟିକେ। ଆଉ ଏଇଠି ଦେଖନ୍ତୁ, ମୁଁ ରୋଷେଇ ଡାଲି ଫାଲି କରିଦେଇଛି, ଏଇଠି ଡାଲି ବସେଇ ଦେଇଛି। ହଁ, ଆଉ କାଲି ବଜାର ଯାଇଥିଲି। ମୋ ଦାଦା ଝିଅ ଭଉଣୀ ଯେଉଁ ଆସିଥିଲା, ସେ ଆଜି ପଳେଇବ, ସେଥିପାଇଁ କାଲି ଟିକେ ମାର୍କେଟ ଯାଇଥିଲି। ଆଉ ସେମିତି କିଛି ବିଶେଷ କିଣାକିଣି ନଥିଲା। ଆଉ ଏଇଠି ବସେଇଛି, ପାଣି ଟିକେ ବସେଇଛି, କାକରା ଯୋଡ଼େ କରିବି, ସେ ନେଇକି ଯିବ। ଆଉ ଚୁଲିରେ ଭାତ ବସେଇଛି। ବର୍ଷା ହେଉଛି, ଏପଟ ସେପଟ ହେଇକି ଟିକେ ବିରକ୍ତ ଲାଗୁଛି। ଚୁଲିରେ ଭାତ ବସେଇଛି। ଆଉ ମୋ ଝିଅ କରୁଛି ଚିକେନ୍ ତରକାରୀ ଆଜି। ନାଇଁ, ସେ ଆଜି ନୁହଁ, ସେ ପ୍ରାୟ ଟାଇମ୍ କରିଦିଏ, ଚିକେନ୍ କରେ। ଆଉ ମୋତେ କହିଲା, ତୁ କର ସିଆଡ଼େ, ମୁଁ କରିଦେଉଛି। ସେ କରୁଛି ଚିକେନ୍। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତା ଫେସ୍ ଅବଶ୍ୟ ଦେଖେଇ ପାରିବିନି, କିନ୍ତୁ ଚିକେନ୍ କରୁଛି ଦେଖେଇଦେଲି। କାରଣ ବଡ଼ ପିଲା ହେଲାଣି ନା, ତାକୁ ଟିକେ ନାଇଁ ନାଇଁ, ମୋର ଭିଡ଼ିଓରେ ଆସିବା ଦରକାର ନାହିଁ, ଏମିତି କହୁଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସୀମା କରୁଛି ଚିକେନ୍, ସ୍ମୃତିରେଖା ମହାରଣା କରୁଛନ୍ତି ଚିକେନ୍। ଆଳୁ ଏଇଠି କଷିକି ଥୋଇଛନ୍ତି, ଏଇଠି ଆଳୁ ଥୋଇଛନ୍ତି କଷିକି। ପାଣି ଗଳୁଛି, ଗଳୁଛି, ଗଳୁଛି। କେମିତି ବର୍ଷା ହେଉଛି ଏପଟେ ଦେଖନ୍ତୁ। ମୋବାଇଲରେ ପାଣି ପଡ଼ିଗଲା। ଦେଖନ୍ତୁ, ଏଠି ଚୁଲି ବସେଇଛି, ଖାଲି ଯାଉଛି। ଦେଖନ୍ତୁ, 20 ଥର ଲିଭି ଯାଉଛି। କ'ଣ କରା ତ କେଡ଼େ ଜୋର ବର୍ଷା ହେଲାଣି। ଦେଖନ୍ତୁ, ଚୁଲି ଜଳେଇ ଦେଲି, ସେ ଲିଭି ଯାଉଛି ନା, ଏତେ ଜୋର ବର୍ଷା ହେଉଛି, ସେ ଲିଭି ଯାଉଛି। ଆଉ ତାକୁ ବସିବାକୁ ଟିକେ ପଡ଼ିବ, କାରଣ ଚିକେନ୍ ଧୋଇନି। ସେପଟେ ସୀମା କଷି ସାରିଲାଣି। ଦେଖନ୍ତୁ, କେତେ ଜୋର ବର୍ଷା ହେଉଛି, ଦେଖନ୍ତୁ। ଏଇଟା ଆମର ଦେଖନ୍ତୁ, କେତେ ସାରା ବର୍ଷା ଏମିତି। ଆକ୍ଚୁଆଲି ଟାଙ୍ଗିରେ ମୁଁ ଆଉ କେଉଁଠି ଦେଖିନି, ଟାଙ୍ଗିରେ ଦେଖୁଛି ଏମିତି ଅଳ୍ପ ଟିକେ ବର୍ଷାରେ ବି ଡ୍ରେନ୍ ପାଣି ପୁରା ରାସ୍ତା ଉପରେ ଭାସେ। ଦେଖନ୍ତୁ, ପୁରା ରାସ୍ତା ଉପରେ ଭାସୁଛି। ଟିକେ ବର୍ଷା ଅଧିକା ହେଲେ ମାନେ ଡ୍ରେନ୍ ପାଣି ପଳେଇ ଆସେ। ଆଉ thank ଗଡ଼୍, ଆମ ଘରଟା ଏପଟରେ। ଯଦି ସେଇପଟର ସାଇଡ଼୍ରେ ହେଇଥାନ୍ତା ନା, ତାହେଲେ ଡ୍ରେନ୍ ପାଣି ତକ ସବୁ ଯାଇ ପଶି ଯାଇଥାନ୍ତା। ଏମିତି ହିଁ ହେଉଛି ସମସ୍ତଙ୍କର ଏଇଠି। ପାଣି ପୁରା ଛିଟାରେ ହେଇଗଲାଣି, ଆଉ ଏଠି ରହିହେବନି। ପବନ ହେଉଛି, ବର୍ଷା ବି ହେଉଛି। ହାଏ, ଦେଖନ୍ତୁ, ଏ ପିଲାଟା ଏତେ ବିଜି ପିଲାଟା। ଟିଭିଟା ବନ୍ଦ କରିଦେଲୁ ଶୁଣା। ଏ ପିଲାଟା ଏତେ ବିଜି ପିଲାଟା, ଏଠି ଖାଉଛି, ତାର ଫୋନ୍ ହେଉଛି। ଆମେ ଟିକେ ହାଇ କରିଦେଲୁ, କହିଦେ ଟିକେ, ହାତ ହଲେଇ ଦେ ଟିକେ। କହୁଛି ହାଏ ନା ବାଏ। ଇଏ ହେଉଛି ମୋ ଭାଇ, କହୁଛି ହାଏ ନା ବାଏ।
ଭଲ ଭଲ।
ଆମେ।
ହାଇ କହିଦେ, ହାଇ କହିଦେ, ହାଇ କହ, ହାଇ ହାଇ। ଆରେ ଏଇଟା ତତେଇଛୁ ସୀମା। ଓହୋ, ମୋ ଚିଆ ଲାଗଲା। ଏଇଟା ତ ତତେଇ ଦେଇ ଯାଇଛି ଡିଶ୍ଟାକୁ। ମୁଁ ଧରିନେଲି, ମୁଁ ଘୁଞ୍ଚେଇବି କ'ଣ ଲାଗିଗଲା ମୋ ହାତରେ। ଚିଆଁ ଫୁଟକା ହେଇନି ଲାଗିଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, କହୁଛନ୍ତି ଚାହା କର। ରାତି ଆସିକି 9:30 ବାଜିଲାଣି, ଚାହା ହବ, ନାଲି ଚା। ନାଲି ଚା ପିଇବଟି? ପିଇବେନି, ମନା କରୁନ କେତେବେଳେ ମନା କର ଏତେବେଳେ ନାଲି ଚା କରିବାକୁ। ନାଲି ଚା ଟିକେ, ହଁ, ନାଲି ଚା ଟିକେ ଯାଉଛି ବସେଇଛି। ନାଲି ଚା ଟିକେ, ତରକାରୀ ବସେଇଛି, ତରକାରୀ ବସିଛି। ଏଠି ନାଲି ଚାହା ହବ। ଆଉ ଏଠି ହେଇ ଥୋଇଛି ଟିକେ ବରା ଛାଣିବି। ବରା ଛାଣିଲେ ଆପଣଙ୍କ ସହିତ କଥା ହେଉଛି। ହେଇନି। ଏଠିକା, ଏଠିକା, ଏଠିକା ଗୋଟେ ଲୋ, ଏଠିକି ଆଇଲୁ ପୁଅ। କ'ଣ ପାଇଁ ଦେଖେଇଲୁ? ଯାଉଛି। କ'ଣ ପାଇଁ ଦେଖେଇଲୁ? ଥଣ୍ଡା ଟେଷ୍ଟ କହିଲୁ, ଟେଷ୍ଟ କହିଲୁ ଟିକେ, ଟେଷ୍ଟ କହିଲୁ, ଟେଷ୍ଟ, ଟେଷ୍ଟ, ଟେଷ୍ଟ। ଆଉ ଥରେ, ଆଉ ଥରେ। ହଁ, ବାବା ପିଉଛନ୍ତି? କାହିଁ ପିଉଛ ପୁରା? ହଁ।
ଭୋକ ହେଇନି।
ଭୋକ ହେଇନି ବୋଲେ ପିଉଛ, ଭୋକ ହବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ଟାଇମ୍ ବର୍ତ୍ତମାନ 11:10 ବାଜିଲାଣି। ଆଉ ସମସ୍ତେ ଖାଇସାରିଲେଣି ଏ ଘରେ, ଖାଲି ମୁଁ ଖାଇବି ଆଉ ମୋ ପୁଅ ଖାଇବ। ମୋ ପୁଅ ଖାଇଥିଲା ସନ୍ଧ୍ୟାବେଳେ ବିସ୍କୁଟ୍, ତ ସେଥିପାଇଁ ତାକୁ ଟିକେ ଖୋଇନି, ଡେରିରେ ଖୋଇବି। ଆଇସ୍କ୍ରିମ୍ ଯାଇଥିଲା ବଜାର, ଆଇସ୍କ୍ରିମ୍ ଆଣି ଖାଇ ଦେଇଛି, ତ ଟିକେ ଟାଇମ୍ ଲେଟ୍ରେ ତାକୁ ଖୋଇବି ଆଉ 12ଟା ବେଳକୁ ଖୋଇବି। ଆଉ ମୁଁ ଖାଇନି, ସେମାନେ ସବୁ ଖାଇସାରିଲେଣି, ମୋ ଝିଅ ସେ ସବୁ ଖାଇସାରିଲେଣି। ଆଉ ଦେଖନ୍ତୁ, ମୋର ଏତିକ ବାସନ ରହିଲା, ଏତିକ ରହିଲା, ଏଇଟା ସଫା କରିବି। ଆଉ ଦେଖନ୍ତୁ, ଏତିକ ସାରା ବାସନ ଗଦା ହେଇଛି। ଦେଖନ୍ତୁ, ଏତିକ ସାରା ସବୁ ଭାତ ଡେକ୍ଚି ସବୁ ସାରା ଢେର ସାରା ବାସନ ଗଦା ହେଇଛି, ତାକୁ ସଫା କରିବି, କାରଣ ମୋତେ ସକାଳୁ ବହୁତ ଡେରି ହେବ। ତାପରେ ସେମିତି ବି ରାତିରେ ବାସନ ପକାଇବା କଥା ନୁହଁ, କିନ୍ତୁ ମୋ ଦେହ ଟିକେ ଖରାପ ରହିଲା କରୁ ମୁଁ ମାନେ ରାତିରେ ବାସନ ମାଜି ପାରୁନଥିଲି। କିନ୍ତୁ ଆଜି ସବୁ ଯାକ ବାସନ ମାଜିବି, କାଲି ଆଉ କିଛି ରଖିବିନି, ବହୁତ ଲେଟ୍ ହେଉଛି। ଆଉ ଯାଉଛି ଏବେ ବାସନ ତକ ଆଗେ ମାଜିବି, ତାପରେ ପୁଅକୁ ଖୁଆଇବି, ତାପରେ ମୁଁ ଖାଇବି, ତାପରେ ଶୋଇବି। ଆଉ ଆପଣମାନେ ବି ଶୁଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ ଦବାଇ ଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଫିର୍ ବି ଆମର କର୍ତ୍ତବ୍ୟ ଏଇଟା ଆଉ ଥରେ ଦୋହରେଇକି ଦୋହରେଇକି କହିବା କଥା, ଆମେ କହୁଛୁ। ଆଉ ଏଇଟା 2021 ସମସ୍ତେ ଭଲକି ଜାଣିଛନ୍ତି, ତାପରେ ବି ଆମେ ଆମ କର୍ତ୍ତବ୍ୟ କରୁଛୁ। ଆଉ ହଁ, ଯଦି ମୋ ମାନେ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସେୟାର କମେଣ୍ଟ କରିବେ। ଆଉ ଆଜି ପାଇଁ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି ଆଉ ରଖୁଛି। Bye, good night, take care.